नमस्कार, मैं सोनम कुमारी, आप देख रहे हैं आज तक न्यूज़ 24। प्रधानमंत्री नरेंद्र मोदी जी के जन्मदिन के अवसर पर हर हफ्ते शिविर का आयोजन किया जा रहा है। हम आपको बता दें, इस शिविर के आयोजन में कोरोना महामारी के दौरान उप विभागीय रोगियों में एनीमिया के मुद्दे को संबोधित करने के लिए किया गया था। उन्होंने सेवा सप्ताह के दौरान विभिन्न सेवाएं भी ली। पूर्व केंदुझर जिले के सांसद अनंत नायक, राष्ट्रीय किसान मोर्चा के उपाध्यक्ष महेश साहू, आनंदपुर विधानसभा क्षेत्र के विधायक उम्मीदवार आलोक सेठी, युवा नेता यज्ञ प्रसाद साहू और वरिष्ठ नेताओं सहित सभी को एक से अधिक यूनिट रक्त एकत्र करने की उम्मीद है। रामचंद्र साहू उपस्थित थे और उन्होंने रक्तदाताओं को प्रोत्साहित किया। ये खास रिपोर्ट थी केंदुझर जिला से उपेंद्र साहू की।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଗୋଟେ ସମର୍ପିତ ଜୀବନ। ସେଥିପାଇଁ ତାଙ୍କର ଜନ୍ମ ସପ୍ତାହକୁ ସୋମବାରରୁ ରବିବାର ପର୍ଯ୍ୟନ୍ତ ଏଇ 7 ଦିନ ବ୍ୟାପୀ ଆମେ ବିଭିନ୍ନ ଜନହିତକର କାର୍ଯ୍ୟ କରୁଛୁ। ଦେଶରେ ତ ସବୁଦିନ ଜନହିତକର କାର୍ଯ୍ୟ ଚାଲିଛି, କିନ୍ତୁ ତା ଭିତରେ କିଛି ଅଧିକା ପ୍ରୟାସ କରିବା ପାଇଁ ଏବଂ ଗୋଟେ ଲୋକମାନଙ୍କୁ ସେବା ସାହାଯ୍ୟର ଗୋଟେ ଅବସର ତିଆରି କରିବା ପାଇଁ, ବିଭିନ୍ନ କ୍ଷେତ୍ରରେ ପ୍ରତୀକାତ୍ମକ କାର୍ଯ୍ୟ କରିବା ପାଇଁ ଆମେ ଏଇ ସପ୍ତାହକୁ ବାଛିଛୁ, ଯେଉଁଥିରେ ଆପଣଙ୍କର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଇଛି, ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ସାମଗ୍ରୀ ପ୍ରଦାନ କରାହେଇଛି, କେଉଁଠି ପାଠ୍ୟପୁସ୍ତକ ପ୍ରଦାନ କରାହେଇଛି, ଆଜି ରକ୍ତଦାନ ଭଳି ଗୋଟେ ମହତ୍ ଦାନ କରାଯାଉଛି, ଯାହାଦ୍ୱାରା ଗୋଟିଏ ରକ୍ତରେ 4ଟା ଲୋକଙ୍କର ଜୀବନ ବଞ୍ଚିପାରିବ। ତେଣୁକରି ପ୍ରଧାନମନ୍ତ୍ରୀଙ୍କର ଜନ୍ମ ସପ୍ତାହକୁ ଗୋଟେ ଯୁଗାନ୍ତକାରୀ ସପ୍ତାହ ହିସାବରେ ଭାରତବର୍ଷରେ ପାଳନ କରିକିରି ଲୋକମାନଙ୍କୁ ସେବା ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଆମେ ଗୋଟେ ପ୍ରୟାସ କରିଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ପ୍ରୟାସ ସଫଳ ହେବ ଏବଂ ଅନ୍ୟ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିବ।
ମୁଁ ଅନନ୍ତ ନାୟକ, କେନ୍ଦୁଝର ପୂର୍ବତନ ସାଂସଦ। ଯେଉଁ ଗତ 17 ତାରିଖ ଦିନ ମାନନୀୟ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମଦିନ ଥିଲା, ସେହି ପରିପ୍ରେକ୍ଷୀରେ ସାରା ଭାରତରେ ଏ ସପ୍ତାହବ୍ୟାପୀ ତାକୁ ପାଳନ କରାହେଉଛି ସେବା ସପ୍ତାହ ନାଁରେ। କାହିଁକିନା ଇଏ ସମସ୍ତେ ତ ସେବା କରୁଛନ୍ତି, କିନ୍ତୁ ନରେନ୍ଦ୍ର ଭାଇ ମୋଦିଜୀ ଯେଉଁଭଳି ଭାବରେ ସେବା କରୁଛନ୍ତି ଜନସାଧାରଣଙ୍କର, ଭାରତ ମାତାଙ୍କର, ସେ ଅନନ୍ୟ। ତେଣୁ ସେବା ସପ୍ତାହ ହିସାବ ଭାବରେ ଆମେ ଯେଉଁ ପାଳନ କରୁଛୁ, ପ୍ରତ୍ୟେକ ଦିନ ଅଲଗା ଅଲଗା କାର୍ଯ୍ୟକ୍ରମ ଅଛି। ତେଣୁ ସେହି ପରିପ୍ରେକ୍ଷୀରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ତରଫରୁ ରକ୍ତଦାନ ଶିବିର ଆମର ଯେଉଁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ପ୍ରାର୍ଥୀ ଆଲୋକ ଭାଇଙ୍କ ନେତୃତ୍ୱରେ ଏଠି ସମସ୍ତ ଭାଇ ଭଉଣୀମାନଙ୍କୁ ନେଇକରି ଆମେ ଆଜି କରିଛୁ। ଟାର୍ଗେଟ୍ ଅଛି 200 ୟୁନିଟ୍ ଆମେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ବ୍ଲଡ଼ କଲେକ୍ଟ କରିବୁ ବୋଲି ପ୍ରୟାସ ଚାଲିଛି।